24ରେ ନିମାପଡାରେ ହେବ ଜୋରଦାର ଲଢେଇ। ସମୀର ବନାମ ପ୍ରଭାତୀ ଲଢେଇ। କାହାର ହେବ ନିର୍ବାଚନ ମଣ୍ଡଳୀ? ରାଜ୍ୟ ରାଜନୀତିରେ ନିର୍ବାଚନୀ ହାୱା, ନିର୍ବାଚନୀ ମୁହାଁ ତିନି ରାଜନୈତିକ ଦଳ। ପୁରୀ ଜିଲ୍ଲାର ନିମାପଡ଼ା ନିର୍ବାଚନ ମଣ୍ଡଳୀ। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ନିମାପଡ଼ାର କଥା। 2009ରୁ ଏଠାକାର ବିଧାୟକ ହୋଇ ଆସୁଛନ୍ତି ବିଜେଡିର ସମୀର ରଞ୍ଜନ ଦାସ। 2019ରେ ତାଙ୍କୁ ପ୍ରଥମ ଥର ମନ୍ତ୍ରିମଣ୍ଡଳରେ ସାମିଲ କରାଯାଇଥିଲା। ଏହାପରେ ତାଙ୍କୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ମନ୍ତ୍ରୀ ଭାବେ ଦାୟିତ୍ୱ ଦିଆଯାଇଥିଲା। କିନ୍ତୁ ଗତ ମେ ମାସରେ ସେ ମନ୍ତ୍ରିମଣ୍ଡଳରୁ ବାଦ୍ ପଡ଼ିଥିଲେ। ଆଗାମୀ ନିର୍ବାଚନରେ ବିଜେଡି ନିଜର ଗଡ଼ ରଖିବା ଲକ୍ଷ୍ୟରେ ସମସ୍ତ ପ୍ରସ୍ତୁତି କରି ନିର୍ବାଚନୀ ରଣାଙ୍ଗନୀକୁ ଓହ୍ଲାଇବା ପାଇଁ ପ୍ରସ୍ତୁତ ହେଲାଣି। ଜିତିବା ପାଇଁ ଦଳର ପ୍ରମୁଖ ଅସ୍ତ୍ର ହେଉଛି ସ୍ୱଚ୍ଛ ଶାସନ ଓ ନବୀନ ପଟ୍ଟନାୟକ ଜନକଲ୍ୟାଣମୂଳକ ଯୋଜନା। ଗତ 5 ବର୍ଷ ଭିତରେ ନିମାପଡ଼ାର ବିକାଶକୁ ମୁଦ୍ଦା କରି ବିଜେଡି ନିର୍ବାଚନୀ ବୈତରଣୀ ପାର ହେବାକୁ ଆଶା ରଖିଛି। ଅନ୍ୟପଟେ କେନ୍ଦ୍ର ସରକାରଙ୍କର ବିଭିନ୍ନ ଯୋଜନାକୁ କେନ୍ଦ୍ର କରି ବିଜେପି ପ୍ରଚାର ମଇଦାନକୁ ଓହ୍ଲାଇଛି। ଗତ ଦୁଇଥର ବିଜେପିର ପ୍ରଭାତୀ ପରିଡ଼ା ସମୀରକୁ ଟକ୍କର ଦେଇ ଆସୁଛନ୍ତି। ତେଣୁ ବିଜୟ ଆଶାରେ ବିଜେପି। କଂଗ୍ରେସ ମଧ୍ୟ ତାର ପ୍ରଚାର ପ୍ରସାର ଆରମ୍ଭ କରିଦେଲାଣି। ତେବେ ଆଗାମୀ ନିର୍ବାଚନରେ ପୁଣି ଥରେ ସମୀର ଓ ପ୍ରଭାତୀଙ୍କ ମଧ୍ୟରେ ହେବ କଡ଼ା ଟକ୍କର। କାହାର ହେବ ନିମାପଡ଼ା, ତାହା ଦେଖିବାକୁ ବାକି। ବ୍ୟୁରୋ ରିପୋର୍ଟ, ରିଓ ନ୍ୟୁଜ୍।